ଭାରତର ସୁନ୍ଦର ପଡ଼ୋଶୀ ଦେଶ। ଏଠାରେ ଅଛନ୍ତି ମୁସଲିମ ଓ ଖ୍ରୀଷ୍ଟିୟାନ, କିନ୍ତୁ ନା ଅଛି ମସଜିଦ୍, ନା ରହିଛି ଚର୍ଚ୍ଚ। ସବୁ ଦେଶରେ ଅନେକ ଧର୍ମର ଲୋକ ବାସ କରିଥାନ୍ତି। ଧର୍ମ ଅନୁଯାୟୀ ସମସ୍ତଙ୍କର ମଠ ମନ୍ଦିର ମଧ୍ୟ ରହିଛି। କିନ୍ତୁ ଭାରତର ଏପରି ଏକ ପଡ଼ୋଶୀ ଦେଶ ରହିଛି, ଯେଉଁଠାରେ ମୁସଲମାନ ଏବଂ ଅନ୍ୟ ଧର୍ମର ଲୋକମାନେ ବାସ କରନ୍ତି ସତ, କିନ୍ତୁ ସେଠାରେ କେବଳ ବୌଦ୍ଧ ମନ୍ଦିର ଏବଂ ମଠ ଅଛି। ହେଲେ ସେଠାରେ ନା ଅଛି ମସଜିଦ୍, ନା ରହିଛି ଚର୍ଚ୍ଚ। ଅନେକ ଥର ମୁସଲମାନମାନେ ଏଥିପାଇଁ ଅନୁମତି ମାଗିଥିଲେ, କିନ୍ତୁ ମିଳିନଥିଲା। ଏହି ସୁନ୍ଦର ଛୋଟ ଦେଶର ନାଁ ହେଉଛି ଭୁଟାନ। ଏଠାରେ ସମୁଦାୟ ଜନସଂଖ୍ୟା ପ୍ରାୟ 7.5 ଲକ୍ଷ। ଜନସଂଖ୍ୟାର 44.3% ଲୋକେ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି। ଏଠାରେ ବୌଦ୍ଧ ମନ୍ଦିର ଅଛି। ଦ୍ୱିତୀୟରେ ରହିଛନ୍ତି ହିନ୍ଦୁ। ଏଠାରେ 11.3% ହିନ୍ଦୁ ରହିଛନ୍ତି। ସେମାନଙ୍କର ମନ୍ଦିର ଏବଂ ଧାର୍ମିକ ସ୍ଥାନ ମଧ୍ୟ ଅଛି। ଏତଦ୍ ବ୍ୟତୀତ ଭୁଟାନରେ ମୁସଲମାନମାନଙ୍କ ଜନସଂଖ୍ୟା ପ୍ରାୟ 0.1%। ଅର୍ଥାତ୍ ଭୁଟାନର ମୋଟ ମୁସଲମାନ ସଂଖ୍ୟା ପ୍ରାୟ 5000ରୁ 7000। ଦୀର୍ଘ ଦିନ ଧରି ସେମାନେ ସେଠାରେ ଏକ ମସଜିଦ୍ ନିର୍ମାଣ କରିବାକୁ ଦାବି କରି ଆସୁଥିଲେ ମଧ୍ୟ ସରକାରୀ ଭାବେ ସେଠାରେ କୌଣସି ମସଜିଦ୍ ନାହିଁ। ସେହିଭଳି ଖ୍ରୀଷ୍ଟିୟାନ ଧର୍ମର ଲୋକେ ମଧ୍ୟ ଦୀର୍ଘ ସମୟ ଧରି ଏଠାରେ ରହିଆସିଛନ୍ତି, କିନ୍ତୁ ଭୁଟାନ ସରକାର ସେମାନଙ୍କୁ ଚର୍ଚ୍ଚ ନିର୍ମାଣ କରିବାକୁ କେବେ ଅନୁମତି ଦେଇନାହାନ୍ତି। ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଏଠାରେ ଖ୍ରୀଷ୍ଟିୟାନମାନଙ୍କର ଜନସଂଖ୍ୟା ପ୍ରାୟ 30,000। ଏହି ଲୋକମାନେ ମୂଳତଃ ନେପାଳୀ। ଏହି ଦେଶରେ କୌଣସି ଖ୍ରୀଷ୍ଟିୟାନ ମିଶନାରୀ କିମ୍ବା କୌଣସି ଚର୍ଚ୍ଚ ନାହିଁ। ଅନେକ ସମୟରେ ଭୁଟାନ ପରିଦର୍ଶନ କରୁଥିବା ମୁସଲମାନ ପର୍ଯ୍ୟଟକମାନେ ଜାଣିବାକୁ ଚାହାନ୍ତି ଯେ ମସଜିଦ୍ କେଉଁଠାରେ ଅଛି। ସେମାନଙ୍କ କହିବା ଅନୁଯାୟୀ ବୁମଥାଙ୍ଗରେ ଆନୁଷ୍ଠାନିକ ଭାବରେ ଏକ ଛୋଟ ପ୍ରାର୍ଥନା କକ୍ଷ ଅଛି, ଯେଉଁଠାରେ ମୁସଲମାନ, ଶିଖ ଏବଂ ଖ୍ରୀଷ୍ଟିଆନମାନଙ୍କୁ ତିନୋଟି ପୃଥକ କୋଠରୀରେ ପ୍ରାର୍ଥନା କରିବାକୁ ଅନୁମତି ଦିଆଯାଇଛି। ତେବେ ପର୍ଯ୍ୟଟକମାନଙ୍କୁ ସେମାନଙ୍କ ହୋଟେଲ ରୁମ୍ରେ ମଧ୍ୟ ପ୍ରାର୍ଥନା କରିବାକୁ ଅନୁମତି ଦିଆଯାଇଛି। ଯଦିଓ ଇଣ୍ଟରନେଟ୍ରେ କିଛି ସ୍ଥାନରେ ସୂଚନା ଅଛି ଯେ ଥିମ୍ଫୁରେ ଏକ ମସଜିଦ୍ ଅଛି, କିନ୍ତୁ ସରକାରୀ ଭାବେ ବୌଦ୍ଧ ଏବଂ ହିନ୍ଦୁ ପୂଜାପାଠ ବ୍ୟତୀତ ଏହି ଦେଶରେ କୌଣସି ବିଲ୍ଡିଂ କିମ୍ବା କୋଠା ନାହିଁ। ବ୍ୟକ୍ତିଗତ ଭାବରେ କିଛି ମୁସଲମାନ ନିଶ୍ଚିତ ଭାବରେ ସେମାନଙ୍କ ଘରେ ମିନାର ନିର୍ମାଣ କରିଛନ୍ତି, ଯେଉଁଠାରେ ସେମାନେ ନମାଜ ପାଠ କରନ୍ତି। Bureau report, Prameya news7.com।